ମାନେ ଜୟ ଜଗନ୍ନାଥ। ଆଜି ମୁଁ ଡିସ୍କସନ୍ କରୁଛି, ଦେଖନ୍ତୁ କେମିତି ମଧୁବାବୁ ପେନସନ୍ ଯୋଜନା, ଯେଉଁ ଆମ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯେଉଁଟାକି ଆମକୁ 3500 ମିଳୁଛି, ତ ସେଇଟା କେମିତି ଆପ୍ଲାଏ କରିବା। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୁଁ ସେଇ ବିଷୟରେ ଡିସ୍କସନ୍ କରାଉଛି। କ୍ଲିୟର ଭାବରେ ବୁଝେଇଦେବି କେମିତି ଆପଣ ଆପ୍ଲାଏ ମଧ୍ୟ କରିବେ। ଆପଣ ଚାହିଁଲେ ନିଜ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ ବନ୍ଧୁମାନେ, ଫାଷ୍ଟ ଆପଣ କ'ଣ କରିବେ? କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିଦେବେ ମଧୁବାବୁ ପେନସନ୍। ମଧୁବାବୁ ପେନସନ୍, ଏଇ ସେକେଣ୍ଡ ଅପସନ୍ଟା ଆପଣ କ୍ଲିକ୍ କରିବେ, ଯେଉଁ ମଧୁବାବୁ ପେନସନ୍ ଯୋଜନା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ସାଇଟ୍ଟି ଓପନ୍ ହେଇଯିବ। ସାଇଟ୍ଟି ଓପନ୍ ହେଲା ପରେ ଦେଖନ୍ତୁ, ଏଠି ପେନସନ୍ ଟାଇପ୍ ଅଛି। ପେନସନ୍ ଟାଇପ୍ ଏପଟେ ବିଧବା ଅଛି, ଆପଣଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଅଛି, ଡିଜାବିଲିଟି ଅଛି। ଆପଣ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଫାଷ୍ଟ ଆପଣ ଆଧାର କାର୍ଡ଼ରେ ନାଁଟା ଯାହା ଥିବ, ଏଠି ସେଇଆ ହିଁ ପକାଇବେ, କାରଣ ନାଁ ଯଦି ଗୋଟେ ସ୍ପେଲିଂ ମିଷ୍ଟେକ୍ ହେବ, ତାହେଲେ ଏଇଟା ଆପ୍ଲାଏ ହେବନି। ତାପରେ ଦେଖନ୍ତୁ, ଏଠି ଯେଉଁ ଫାଦର୍ସ ନେମ୍ ନହେଲେ ସ୍ୱାମୀଙ୍କ ନାଁ ପକାଇବେ। ସ୍ପାଉସ୍ ନେମ୍ ଅଛି, ଆପଣ ଯାହା ପକାଇ ପାରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ରେ ଯାହା ଥିବ, ସେଇଟା ହିଁ ପକାଇବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଯେଉଁ ଏଜ୍ ପ୍ରୁଫ୍, ଏଜ୍ ପ୍ରୁଫ୍ରେ ଆପଣ କ'ଣ କରିବେ? ଦେଖନ୍ତୁ, ଫାଷ୍ଟ ଭୋଟର ଆଇଡ଼ି ଦେବେ, ହେଲା କି? ତାପରେ ଦେଖନ୍ତୁ, ଏଠି ଜେଣ୍ଡର ଆପଣ ସିଲେକ୍ଟ କରିବେ, ମେଲ୍ ହେଉ, ଫିମେଲ୍ ହେଉ, ଯାହା ଥିବ। ତାପରେ ଫାଷ୍ଟ ଆପଣ ଆଧାର କାର୍ଡ଼ଟା ଏଠି ଏଣ୍ଟର କରିଦେବେ। ଆଧାର କାର୍ଡ଼ ଏଣ୍ଟର କଲା ପରେ ଏଠି ଆପଣ ଭେରିଫାଏରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ଆଧାର କପିଟା ଏଠି ସ୍କାନ୍ କରିକି ଦେବେ। ତାପରେ ଆପଣ ପାସପୋର୍ଟଟା ଏଠି ଏଣ୍ଟର କରିବେ। ପାସପୋର୍ଟ ପରେ ଆପଣ ଏଠି ମୋବାଇଲ୍ ନମ୍ବରଟା ଦେବେ, ଆପଣ କେଉଁ ଡିଷ୍ଟ୍ରିକ୍ଟ ସେଇଟା କରିବେ। ତାପରେ ଆମର ସବ୍ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କ ଆଡ୍ରେସଟା, ମାନେ ଗାଁଟା ପକାଇବେ। ଏଇଟା ଛାଡ଼ିଦେବେ। ତାପରେ ପିନ୍କୋଡ଼୍ଟା ଦେବେ। ପିନ୍କୋଡ଼୍ ପରେ ଆପଣଙ୍କ ଏଠି କାଟାଗୋରୀଟା ଦେବେ, ମାନେ ଆପଣଙ୍କର ଯେଉଁ SC, ST ଯାହା ଥିବ, ଆପଣ ଏଠି କରିବେ। ତାପରେ ଆପଣ ଯଦି BPL card, ଦେଖନ୍ତୁ, ଏଠି ଯେଉଁ ଲେଖିଛି ଯେଉଁ income certificate, RI report, BPL card। ଦେଖନ୍ତୁ, ଏଠି ଆପଣ ଯଦି ପୁରୁଣା BPL ବହି ଯେଉଁ ଆଗରୁ ଆମକୁ ମିଳୁଥିଲା, ଯେଉଁ ନାଲି ଅକ୍ଷର ଲେଖା ହେଇଥିବ BPL, ଯଦି ସେଇଟା ଏଠି ଥିବ ଆପଣଙ୍କ ପାଖରେ, ଏଇଟା ତା'ର ଏଠି ସ୍କାନ୍ଟା ଅପଲୋଡ଼ କରିବେ। ଆଉ ଯଦି ଆପଣଙ୍କର ଦେଖନ୍ତୁ ନାହିଁ, ଆପଣଙ୍କ BPL card ନାହିଁ, ତାହେଲେ ଆପଣ କ'ଣ କରିବେ? ସ୍ୱତନ୍ତ୍ର ଆପଣଙ୍କ ଯେଉଁ ଭତ୍ତା ପାଇଁ ଏବେ ଯେଉଁ ଆମର ମିଳୁଛି, ଯେଉଁ ଫର୍ମ ମିଳୁଛି ନେଳି ଫର୍ମରେ, ତ ସେଇଟା ଆପଣ ନେଇକି ନିଜେ ଫିଲ୍ଅପ୍ କରି RI ଠାରୁ ସିଗ୍ନେଚର୍ କରି ଷ୍ଟାମ୍ପ ମାରିକି ନେଇ ଆସିବେ, ଏଇଟା ଅପଲୋଡ଼ କରିବେ। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେନି, କାରଣ ଇନକମ୍ ସାର୍ଟିଫିକେଟ୍ ସବୁବେଳେ ଅଧିକା ରବ। ଆପଣ ଯାହାହେଲେ ବି ଆପଣଙ୍କର RI ଅଧିକା ଦେଇଦେବେ, ଯାହାହେଲେ ଲକ୍ଷେ 10-15 ଭଳିଆ ଦେଇଦେବେ, ସେଇଟା କି ଏଠି ହେବନି, ଭତ୍ତା ରିଜେକ୍ଟ ହେବ। ଆପଣ ବେଟର୍ ସବୁବେଳେ ହେବ ଯେ ଯଦି BPL card ଆପଣଙ୍କର ନାହିଁ, ତାହେଲେ ଆପଣ ସେ ଭତ୍ତା ଫର୍ମ ନେଇ RI signature ନିଶ୍ଚିତ କରିବେ। ଆପଣ ଡକୁମେଣ୍ଟ ଦେଖାଇଦେବେ, ସେ ସିଗ୍ନେଚର୍ କରିବେ, ଷ୍ଟାମ୍ପ ମାରିଦେବେ। ତାପରେ ଏଠି ଦେଖନ୍ତୁ, ଆପଣ ଯେଉଁ ଥମ୍ ଅଛି, ଆପଣ ଫିଙ୍ଗର ପ୍ରିଣ୍ଟ କିମ୍ବା ଗୋଟେ ଆପଣଙ୍କର ସିଗ୍ନେଚର୍ କରିଦେବେ। ତାପରେ ବ୍ୟାଙ୍କ ଡିଟେଲ୍ସଟା ଫିଲ୍ଅପ୍ କରିବେ। ବ୍ୟାଙ୍କ ଟାଇପ୍ ଆପଣ ଦେବେ। ବ୍ୟାଙ୍କ ଟାଇପ୍ ପରେ ଆପଣ bank holder name, account number, IFSC code choose କରିବେ କେଉଁ ବ୍ୟାଙ୍କ, ତା ବ୍ରାଞ୍ଚ। ଏଠି ଆପଣ ବ୍ୟାଙ୍କ ପାସବୁକ୍ଟା ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଠି ଆପଣ ସବୁ ଏଗ୍ରି କରିବେ। ଏଗ୍ରି କଲା ପରେ ସବମିଟ୍ କରିଦେବେ। ଏତିକି ହେଉଛି ଆପ୍ଲାଏ। ତ ତୁରନ୍ତ ଆପ୍ଲାଏ କରନ୍ତୁ, କାରଣ ନୂଆ ଭତ୍ତା ଏବେ ଇସ୍ୟୁ ହେବାର ଅଛି। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଭିଡ଼ିଓଟା ଯଦି ଆପଣ ଭଲ ଲାଗେ, ତ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆପଣଙ୍କ କିଛି ଡାଉଟ୍ କାହାର ଅଛି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ମୁଁ ଆଉ ଆପଣମାନଙ୍କୁ ବୁଝେଇଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।